ତାଲାବନ୍ଦ ସମୟରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ କଡ଼ାକଡ଼ି ଭାବେ ନିୟମ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତରୁ ଆସିଛି ରୋଚକ ଦୃଶ୍ୟ। ଦୋକାନ କିମ୍ବା ପଞ୍ଚାୟତ ଅଫିସ ଆଗରେ ଚାଉଳ ନେବାକୁ ଆସୁଥିବା ଲୋକମାନଙ୍କ ପାଇଁ ଗୋଲେଇ ତିଆରି କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଗୋଲେଇରେ ଛିଡ଼ା ହୋଇ ସାମଗ୍ରୀ ନେବାକୁ ନିୟମ ହୋଇଛି। ହେଲେ ଲୋକେ ଏହାକୁ ମାନୁନାହାନ୍ତି। ଗୋଲେଇ ସ୍ଥାନରେ ବ୍ୟାଗ୍ ରଖି କିଛି ଦୂରରେ ଏକାଠି ଛିଡ଼ା ହୋଇ ଗପସପ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସଚେତନତା ଅଭାବରୁ ଲୋକେ ସଂଗରୋଧ ହେଉନଥିବାରୁ କରୋନା ସଙ୍କଟ ସମୟରେ ଏହା ଚିନ୍ତା ବଢ଼ାଇ ଦେଉଛି।
କରୋନାର ପ୍ରଭାବରେ ସାରା ବିଶ୍ୱ ଏବେ ଆତଙ୍କିତ। ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ସାମାଜିକ ଦୂରତ୍ୱକୁ। ଏହି ସାମାଜିକ ଦୂରତ୍ୱ କିଭଳି ଭାବରେ ନିଭାଯାଉଛି, ଏହା ଦେଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବଡ଼କୁମାରୀ ପଞ୍ଚାୟତଠାରେ। ଆମେ ଏଠାରେ ଦେଖିବାକୁ ପାଉଛୁ ଯେ ଲୋକେ କିଭଳି ଭାବରେ ସଚେତନ ଅଛନ୍ତି। ଆସନ୍ତୁ ଦେଖିବେ ଲୋକେ କିଭଳି ସଚେତନ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଗୋଲେଇ ଗୁଡ଼ିକ ଟଣାଯାଇଛି ଏବଂ ଗୋଲେଇ ଗୁଡ଼ିକରେ ବସ୍ତା ଗୁଡ଼ାକ ରଖାଯାଇଛି। ପ୍ରଶାସନ ତରଫରୁ ଗୋଲେଇ ଟଣାଯାଇଛି ଏବଂ ଗୋଲେଇରେ ବସ୍ତା ରଖାଯାଇଛି। ଆହୁରି ମଧ୍ୟ ଦେଖିବେ, ଆହୁରି ସେଭଳି ଅନେକ ଜାଗାରେ ଗୋଲେଇ ଟଣାଯାଇଛି ଏବଂ ଗୋଲେଇ ସହିତ ବସ୍ତା ରଖାଯାଇଛି। କିନ୍ତୁ ପ୍ରଶାସନ କହିଛି ଯେ ଏଇ ଜାଗାରେ ଗୋଲେଇରେ ରହି ଗୋଟେ ମିଟର ଡିଷ୍ଟାନ୍ସରେ ରହି ଲୋକ ନିଜର ଚାଉଳ ନେବେ। କିନ୍ତୁ ଆପଣମାନେ ଦେଖିବାକୁ ପାଉଥିବେ ଯେ ଏଇ ଯେଉଁ ପ୍ରଶାସନର ଏଇ ନିୟମକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି ଏବଂ ପ୍ରତ୍ୟେକ ଲୋକ ପାଖାପାଖି ବସିଛନ୍ତି ଏବଂ କେହି ମଧ୍ୟ ପ୍ରଶାସନର ସଚେତନତାକୁ ମାନିବାକୁ ରାଜି ନାହିଁ। ତ କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଭାଇ, ଆପଣ ମଧ୍ୟ ସଚେତନ ନାଗରିକ, ଏମାନେ ଏଭଳି ଭାବେ ବସିଛନ୍ତି କାହିଁକି? ଆକୁ ସେମାନଙ୍କୁ କିଛି କହୁନାହାନ୍ତି ଏବଂ କାହିଁକି ଏମାନେ ସଚେତନ ହେଇପାରୁନାହାନ୍ତି?
ନାଇଁ ଆଜ୍ଞା, ତାଙ୍କୁ କୁହାହେଉଛି, କହିବାରୁ ତାଙ୍କେ ଶୁଣୁନାହାନ୍ତି। ଏ ପଞ୍ଚାୟତର ସିଷ୍ଟମ୍ ଅଛି, ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ସବୁ ରଖାହେଇଛି। ତାଙ୍କୁ କହିଲେ ତାଙ୍କେ ଶୁଣୁନାହାନ୍ତି। ତାଙ୍କେ ଆସୁଛନ୍ତି, ତାଙ୍କୁ ଯେତେ ମନା କଲେ ମିଶା ତାଙ୍କେ ଆସିକିନା ଗୋଟେ ଜାଗାରେ ଗୋଲ ହେଇକିନା ନେବା ପାଇଁ ଆଉ ଚାଉଳ ଭିଡ଼ କରୁଛନ୍ତି। ତାଙ୍କୁ ଲାଇନ୍ରେ ଛିଡ଼ା ହେବା ପାଇଁ କୁହାହେଉଛି, ରହୁନାହାନ୍ତି।
ତ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। କାରଣ ଦେଖନ୍ତୁ, ଆପଣମାନେ ଏଇ ଗାଁର ହେଉଛନ୍ତି ମୁଖିଆ ଲୋକ ଏବଂ ଆପଣମାନେ ସବୁ ସମୟରେ ସଚେତନ କରାନ୍ତି। ତ ଏଇ ଯେଉଁ ସିଚୁଏସନଟା ଆମେ ଦେଖୁଛୁ, ଗୋଲେଇ ଭିତରେ ବସ୍ତା ରଖାଯାଇଛି କିନ୍ତୁ ଲୋକମାନେ ଏକା ଜାଗାରେ ବସିଛନ୍ତି, ତ କ'ଣ କହିବେ?
ଲୋକମାନେ ଏତେ ଗୁରୁତ୍ୱ ସହିତ ନେଉନାହାନ୍ତି। ଏତେ ଏଇଟା ମାରାତ୍ମକ, ଏଇଟା ଯେଉଁ କୋଭିଡ଼-19, ଏଇଟା ଜୀବନ ପ୍ରତି ବହୁତ କ୍ଷତି। ଏଇଟା ହେଲେ ଲୋକ ବଞ୍ଚିବା ଅସମ୍ଭବ। ମାତ୍ର ଲୋକମାନେ ବୁଝୁନାହାନ୍ତି। ଏଠି ତ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ମାତ୍ର ଲୋକମାନେ ମାନିବାକୁ ନାରାଜ, ହାତ ଧୋଇବା ପାଇଁ ନାରାଜ, ସବୁ ଗୋଟେ ଜାଗାରେ ବସୁଛି। ଏଇଟା ଯେହେତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ଛତିଶଗଡ଼ ବର୍ଡ଼ରରେ ଅଛି, ଏଠି ବହୁତ ଲୋକ ବାହାରୁ ମଧ୍ୟ ଆସୁଛନ୍ତି। ଏଇଟା ନବରଙ୍ଗପୁର ଜିଲ୍ଲା ଉମରକୋଟ ପାଇଁ ବହୁତ ବିପଜ୍ଜନକ। ଏଠି ବେଶୀ ସଚେତନ ଦରକାର, ମାତ୍ର ଲୋକମାନେ ସଚେତନ ହେଉନାହାନ୍ତି। ସେମାନେ ତାଙ୍କର ହିସାବରେ ଖାମଖିଆଲି କରୁଛନ୍ତି। ପଞ୍ଚାୟତ ଅଫିସ ତ ବହୁତ ଭଲ ବ୍ୟବସ୍ଥା, ଟେଣ୍ଟ ଫେଣ୍ଟ କରିଥିଲେ, ମାତ୍ର ଲୋକମାନେ ମାନୁନାହାନ୍ତି। ସବୁ ଗୋଟେ ଜାଗାରେ ରୁଣ୍ଡ ହେଇକି ଚାଉଳ ନେଉଛନ୍ତି। ଆହୁରି ଲୋକମାନଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ, ନହେଲେ।
ଦେଖନ୍ତୁ, ସାଧାରଣ ଜନତା ସଚେତନ ହେଇପାରୁନାହାନ୍ତି, କିନ୍ତୁ ପ୍ରକୃତରେ କାହିଁକି ଏକା ଜାଗାରେ ବସିଛନ୍ତି ଲୋକେ? ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆପଣଙ୍କୁ ଦେଖେଇବେ ଯେ କିଭଳି ଲୋକମାନେ ପାଖାପାଖି ସମସ୍ତେ ବସିଛନ୍ତି ଏବଂ ସମସ୍ତେ ଆସିଛନ୍ତି ଚାଉଳ ନେବା ପାଇଁ। ତ ଆସନ୍ତୁ, ସେମାନଙ୍କୁ ଡାଇରେକ୍ଟ ସିଧାସଳଖ ପଚାରିବା ଯେ ସେମାନେ କ'ଣ ଜାଣିଛନ୍ତି, ପ୍ରକୃତରେ ଏଇ ଯେଉଁ ଚାଉଳ ନେବାକୁ ଆସିଛନ୍ତି ଏବଂ ତାଙ୍କୁ କୁହାଯାଇଛି କି ନାହିଁ ଯେ ସାମାଜିକ ଦୂରତ୍ୱ ହେଉଛି ମୁଖ୍ୟ ଅଂଶ, ତ ସେମାନଙ୍କୁ କୁହାଯାଇଛି କି ନାହିଁ ଏବଂ ସେମାନେ କାହିଁକି ପାଖାପାଖି ବସିଛନ୍ତି? ଆସନ୍ତୁ, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ତ ଭାଇ, ଆପଣ ଆଜି କୁଆଡ଼େ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି ଆପଣ? କୁଆଡ଼େ ଆସିଛନ୍ତି ଆପଣ?
ଏ ଚାଉଳ କାଜେ।
ତ ଆପଣ ଜାଣିଛନ୍ତି କି ନାହିଁ, ଆପଣଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି କି ନାହିଁ ଯେ ଏମିତି ପାଖାପାଖି ବସିବାର ନାହିଁ, ଗୋଟେ ଗୋଟେ ମିଟର ଛାଡ଼ିକି ବସିବାର? ପ୍ରଶାସନ ତରଫରୁ କୁହାଯାଇଛି କି ନାହିଁ ପାଖାପାଖି ବସିବାର ନାହିଁ ବୋଲି? ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ କହିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆମେ ଏଇ କଥା କହିବା ପରେ ଲୋକେ ବର୍ତ୍ତମାନ ଛିନଛତ୍ର ହୋଇଗଲେଣି ଏବଂ ସେଇ ଯେଉଁ ସାମାଜିକ ଦୂରତା ମାନିବା ପାଇଁ ପ୍ରସ୍ତୁତ ହେଲେଣି। ତ ଯେତେ ଦିନ ଯାଏଁ ମଣିଷ ନିଜେ ସଚେତନ ନ ହେବ, ପ୍ରଶାସନ ମଧ୍ୟ ଏଥିରେ ସଫଳ ହୋଇପାରିବ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।